ଏ ଜୀବନ ବନ୍ଧୁ, ଏଠି ଯୋଡ଼ିବା ବାଲାଙ୍କ ଠାରୁ ଭାଙ୍ଗିବା ବାଲାଙ୍କ କଥାକୁ ଅଧିକ ଗୁରୁତ୍ୱ ଦିଆଯାଏ। ତୁମେ ଥିଲ, ତୁମେ ଅଛ, ତୁମେ ରହିବ, ଏସବୁ ଗୋଟିଏ ଗୋଟିଏ ଧୋକା ଦେବା ପାଇଁ ଆଗୁଆ ପ୍ରସ୍ତୁତ ହୋଇଥିବା ବାହାନାର ବାକ୍ୟମାଳ। ବିଶ୍ୱାସ କରନି ବନ୍ଧୁ, ନହେଲେ ତୁମ ହୃଦୟ ନିଶ୍ଚୟ ଭାଙ୍ଗିବ। କିଛି ଲୋକ କୁହନ୍ତି କି ଏ ଜୀବନଟା ଦୁଃଖମୟ, କିନ୍ତୁ ମୁଁ ଭାବେ ଏ ଜୀବନଟା କର୍ମର ଫଳ। ହାତ ଆଉ ଆମର ବିଚାର, ଯେମିତି କର୍ମ କରିବ ସମ୍ପୂର୍ଣ୍ଣ ବୟସ ସେହିପରି ଫଳ ପାଇବ। ପ୍ରିୟ ତଥା ମଧୁର କଥା କହିଲେ ସମସ୍ତେ ସନ୍ତୁଷ୍ଟ ହୁଅନ୍ତି। ଏଥିପାଇଁ ମଣିଷକୁ ପଇସା ଖର୍ଚ୍ଚ କରିବାକୁ ପଡ଼େନି। ତେଣୁ ମଧୁର କଥା କହିବା ପାଇଁ କେବେ ବି କୁଣ୍ଠାବୋଧ କରିବ ନାହିଁ। ଟମାସ ମାନ କୁହନ୍ତି, ଗଭୀର ସତ୍ୟ ଏଭଳି ଏକ ସତ୍ୟ ଅଟେ ଯାହାର ବିପରୀତଟି ବି ମଧ୍ୟ ସତ୍ୟ ଅଟେ। ଯଦି ଏପରି ଲାଗୁଥାଏ ବନ୍ଧୁ, ସିଏ ଆମର ଆଦର କରୁନାହିଁ କିନ୍ତୁ ଭଲ ପାଉଛି, ବନ୍ଧୁ ଏହା ଏକ ଆପଣଙ୍କ ଭ୍ରମ। ଯିଏ ଆଦର କରିପାରେ ନାହିଁ ସିଏ କେବେ ବି ପ୍ରେମ କରିପାରେ ନାହିଁ। କିଛି ଏମିତି କଥା ଅଛି ବନ୍ଧୁ, ଯାହା ଜିଦି ପାଇଁ ନୁହେଁ ବରଂ ଆତ୍ମସମ୍ମାନ ପାଇଁ ଛାଡ଼ିବାକୁ ହୁଏ। ଗୋଟିଏ କଥା ମନେ ରଖିବ ବନ୍ଧୁ, ଯଦି କିଏ ତୁମ ବିନା ଖୁସିରେ ଅଛି ତେବେ ତାକୁ ଖୁସିରେ ରହିବାକୁ ଦିଅ। ଜୀବନରେ କାହାକୁ ବି ଏତେ ସମୟ ଦିଅ ନାହିଁ ବନ୍ଧୁ, ଯେମିତି ସେ ସମୟ ଆସିଲେ ଆପଣଙ୍କ ମୂଲ୍ୟକୁ ବି ଭୁଲିଯିବ। ଯିଏ ତୁମକୁ ବୁଝିଥାଏ, ସମୟ ଆସିଲେ ବୁଝାଇଥାଏ, ତାଠୁ ବଡ଼ ସଚ୍ଚା ସାଥୀ ଆଉ କେହି ବି ହୋଇନଥାଏ। ଯେଉଁ ମଣିଷ ନିୟମ କରିଛି ଆଜି କାମ ଆଜି କରିବ, ଦେଖିବ ସେଇ ମଣିଷ ହିଁ ଦୁନିଆ ଉପରେ ରାଜ କରିବ। ଆଜିକାଲି ଲୋକ ହୃଦୟରୁ ଦିଆଯାଇଥିବା ସମ୍ମାନ ଦ୍ୱାରା ଖୁସି ହେଉନାହାନ୍ତି, ବରଂ ମିଛ ପ୍ରଶଂସା ଶୁଣିଲେ ବହୁତ ଖୁସି ହେଉଛନ୍ତି। ଅଧିକାଂଶ ସମୟରେ ଲୋକ ମହାନ ହେବା ଚକ୍କରରେ ମଣିଷ ହେବା ଭୁଲି ଯାଉଛନ୍ତି। ବନ୍ଧୁ, କାହାକୁ ସେତିକି ଭ୍ୟାଲୁ ଦିଅନ୍ତୁ ଯେତିକି ସିଏ ଆପଣଙ୍କୁ ଭ୍ୟାଲୁ ଦେଉଛି। ଅଧିକ କାହା ପାଇଁ ଆଭେଲେବୁଲ୍ ରହିବେ, ସିଏ ଆପଣଙ୍କ ଭ୍ୟାଲୁ ଦେବା ଭୁଲିଯିବ। ଯଦି ପ୍ରେମ ପାଇଁ ଆତ୍ମହତ୍ୟା କରିବାକୁ ପଡ଼େ, ତାହା କେବେ ପ୍ରେମ ନୁହେଁ ବନ୍ଧୁ। ପ୍ରେମ ତ ତାହା ଅଟେ ଯାହା ମଣିଷକୁ ଭଲ ପାଇବା ଶିଖାଇଥାଏ। ଆଉ ପ୍ରେମରେ ଧୋକା ତାହା ଅଟେ ବନ୍ଧୁ, ଯାହା ଦୁନିଆକୁ ଚିହ୍ନିବାର ବାଟ ଦେଖାଏ। ଅର୍ଥାତ୍ ଧୋକା ବି ଉତ୍ତମରୁ ସର୍ବୋତ୍ତମ ହେବା ପାଇଁ ପ୍ରୋତ୍ସାହନ ଦେଇଥାଏ। ସରଳ ତଥା ଶାନ୍ତ ରହିବା ଭଲ, କିନ୍ତୁ ଏତେ ବି ଶାନ୍ତ ସ୍ୱଭାବ ରୁହନି ବନ୍ଧୁ, ଯେମିତି ଏ ଦୁନିଆ ତୁମକୁ ଡରୁଆ ଭାବି ନେବ। ଲୋକଙ୍କୁ ସାହାଯ୍ୟ କଲେ ଭଲ, ପୁଣ୍ୟ ବଢ଼େ, କିନ୍ତୁ ଦାନବୀର ରାଜା ହରିଶ୍ଚନ୍ଦ୍ର ଭଳି ନୁହେଁ କି ଅଙ୍ଗରାଜ କର୍ଣ୍ଣଙ୍କ ଭଳି ନୁହେଁ। ସେତିକି ସାହାଯ୍ୟ କରନ୍ତୁ ବନ୍ଧୁ ଯେତିକି ଆପଣଙ୍କ ସକ୍ଷମତା ଅଛି, କାରଣ ଇତିହାସ ସାକ୍ଷୀ ଅଛି, ଅତି ସାହାଯ୍ୟ କରୁଥିବା ମଣିଷ ହିଁ ସବୁଠୁ ଅଧିକ ଦୁଃଖ ଆଉ କଷ୍ଟ ପାଇଛି। ବନ୍ଧୁ, ସବୁବେଳେ ନିଜ କର୍ମ ଉପରେ ଭରସା ରଖନ୍ତୁ, ରାଶି କି ନକ୍ଷତ୍ର ଉପରେ ନୁହେଁ। କାରଣ ଗୋଟିଏ ସମାନ ରାଶି ଭଗବାନ ଶ୍ରୀରାମ ଆଉ ରାବଣଙ୍କର ମଧ୍ୟ ଥିଲା, କିନ୍ତୁ ପରିଚୟ ସେମାନଙ୍କୁ ନିଜ କର୍ମ ହିସାବରେ ମିଳିଥିଲା। ଅନେକ ମୂର୍ଖ ଲୋକଙ୍କ ଠାରୁ ପ୍ରଶଂସା ଶୁଣିବା ଅପେକ୍ଷା ଗୋଟିଏ ବୁଦ୍ଧିମାନ ବ୍ୟକ୍ତିଠାରୁ ଗାଳି ଶୁଣି ନେବା ଯଥେଷ୍ଟ ଭଲ ହୋଇଥାଏ। ଜୀବନରେ ଭଲ କାର୍ଯ୍ୟରେ ଏପରି ବ୍ୟସ୍ତ ହୋଇଯାଆନ୍ତୁ ଯେପରି ପଶ୍ଚାତାପ, ଦୁଃଖ, ଘୃଣା ଆଉ ଭୟ ପାଇଁ ଆପଣଙ୍କ ଜୀବନରେ ସମୟ ହିଁ ନଥିବ। ସବୁବେଳେ ଖୁସିରେ ରୁହନ୍ତୁ, କେବେ ନିଜ ପାଇଁ ତ କେବେ ନିଜ ଲୋକଙ୍କ ପାଇଁ। ଯଦି ଜୀବନରେ କେବେ ହାରିଯାଅ, ତେବେ ନିଜ ଭାଗ୍ୟକୁ ଦୋଷ ନ ଦେଇ ନିଜ କର୍ମକୁ ଦେଖ, କିଛି ତ୍ରୁଟି ନିଶ୍ଚୟ ଥିବ। ଯଦି ତୁମକୁ କେହି ଘୃଣା କରେ, ତୁମେ ଖୁସି ହେବା କଥା ବନ୍ଧୁ, କାରଣ ସିଏ ମୂର୍ଖ ଯିଏ ତୁମକୁ ନିଜଠାରୁ ଅଧିକ ଗୁରୁତ୍ୱ ଦେଉଛି। କଥା କଥାରେ ସନ୍ଦେହ କରିବ, ଏମିତି କିଛି କଥା ମନରୁ ଫାନ୍ଦିକି କହିବ ଆଉ ମିଛରେ ସନ୍ଦେହ କରିବ, ଆପଣଙ୍କୁ ଛାଡ଼ିଦେବାର ଧମକ ଦେବ, ତେବେ ବୁଝିଯାଆନ୍ତୁ ବନ୍ଧୁ, ଏହା ପ୍ରେମ ନୁହେଁ, ଏହା ତୁମକୁ ବ୍ୟବହାର କରିସାରି ଚୁଇଙ୍ଗମ୍ ଭଳି ବାହାରକୁ ଫିଙ୍ଗିଦେବାର ଗୋଟିଏ ଯୋଜନା ମାତ୍ର। ଖରାପ ସମୟ ଜୀବନ ସାରା ରୁହେ ନାହିଁ ବନ୍ଧୁ, ହେଲେ ଖରାପ ସମୟରେ ଯଦି କେହି ନିଜ ଲୋକ ଖରାପ ବ୍ୟବହାର କରେ, ତେବେ ତାହା ସାରା ଜୀବନ ମନେ ରହିଥାଏ। ମଣିଷ ସମୟ ପାଖରେ ହାରିନଥାଏ, ହାରିଥାଏ କେବଳ ମିଛ ଅଭିନୟ ପାଖରେ। କାରଣ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଏପରି ଅଭିନୟ କରିଥାନ୍ତି କିଛି ବୁଝି ହୁଏନି ତାହା ସତ କି ତାହା ଅଭିନୟ। ଯଦି ତୁମେ ଭଲ ମଣିଷ, ତାହେଲେ ଅନ୍ୟମାନେ ସନ୍ଦେହ କରିବା ସ୍ୱାଭାବିକ, କାରଣ ସନ୍ଦେହ ତ ସୁନାର ଶୁଦ୍ଧତା ଉପରେ କରାଯାଏ, କୋଇଲାର କଳା ଉପରେ ନୁହେଁ। ମନେ ରଖ ବନ୍ଧୁ, ଯିଏ ଆପଣଙ୍କୁ କନ୍ଦେଇ ପାରେ ସିଏ ଆପଣଙ୍କୁ ତାଙ୍କ ଜୀବନରୁ ଦୂରେଇ ବି ପାରେ। ତୁମେ କରୁଥିବା କାମ କେତେ ଠିକ୍ ଆଉ କେତେ ଭୁଲ, ଏକଥା ଅନ୍ୟକୁ ନ ପଚାରି ନିଜକୁ ପଚାର, କାରଣ ତୁମ ବିଷୟରେ ତୁମଠାରୁ ଅଧିକ ଆଉ କେହି ଜାଣନ୍ତି ନାହିଁ। ଲୋକମାନେ ଯଦି ତୁମକୁ ଖରାପ ଭାବୁଛନ୍ତି ବନ୍ଧୁ, ସେମାନଙ୍କୁ ଭାବିବାକୁ ଦିଅ, କାରଣ ଲୋକମାନେ ତୁମକୁ କିଛି କରିବା ପାଇଁ କି କିଛି କହିବା ପାଇଁ କୌଣସି ପ୍ରକାର ମୂଲ୍ୟ ଦେଉନାହାନ୍ତି। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।